ନବୀନ ନିବାସରେ ପ୍ରଶଂସକଙ୍କ ଭିଡ଼। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛନ୍ତି ଧନ୍ୟବାଦ। ସାଥିରେ ଅଛନ୍ତି ସାଂସଦ ପ୍ରାର୍ଥୀ ସୁଦାମ ମାର୍ଣ୍ଡିଙ୍କ ସହ ବିଧାୟକ ଅନନ୍ତ ନାରାୟଣ ଜେନା। ଶତାଧିକ ସଂଖ୍ୟାରେ ନେତା, କର୍ମୀ, ଫ୍ୟାନଙ୍କ କୃତଜ୍ଞତା ଜ୍ଞାପନ।
ନିର୍ବାଚନ ପୂର୍ବରୁ ବିଜେପିକୁ ଶକ୍ତ ଝଟକା। ଦଳ ଛାଡ଼ିଲେ ବରିଷ୍ଠ ନେତା ଭୃଗୁବକ୍ଷୀ ପାତ୍ର। ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ରାଜ୍ୟ ସଭାପତିଙ୍କ ପାଖକୁ ପଠାଇଲେ ଚିଠି। 2019ରେ ବ୍ରହ୍ମପୁରରୁ ହୋଇଥିଲେ ବିଜେପି ଲୋକସଭା ପ୍ରାର୍ଥୀ।
ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ପ୍ରଦୀପ ପାଣିଗ୍ରାହୀଙ୍କୁ ତୀବ୍ର ବିରୋଧ। ଜନବିରୋଧୀ ଦୁର୍ନୀତିଗ୍ରସ୍ତ ନେତାଙ୍କୁ ପ୍ରାର୍ଥୀ କରିଛି ବିଜେପି। ଚାକିରି ନାଁରେ କୋଟି କୋଟି ଟଙ୍କା ଖାଇଥିବା ନେତାଙ୍କୁ ଗ୍ରହଣ କରୁନାହାନ୍ତି ଜନତା। ସାରା ଲୋକସଭା ନିର୍ବାଚନ ମଣ୍ଡଳୀରେ ଜନତାଙ୍କ ଅସନ୍ତୋଷ। ନିର୍ବାଚନରେ କଡ଼ା ଜବାବ ଦେବାକୁ ଭୋଟରଙ୍କ ଖୋଲାଖୋଲି ଚେତାବନୀ।
ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କୁ ନୂଆ ଦାୟିତ୍ୱ। ବିଜେଡି ଉପସଭାପତି ଭାବେ ଦିଆଗଲା ନିଯୁକ୍ତି। ଇସ୍ତାହାର କମିଟି ଅଧ୍ୟକ୍ଷ ଭାବେ ମିଳିଲା ଦାୟିତ୍ୱ। ମଞ୍ଜୁର କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ସୂଚନା ଦେଲେ ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ।
ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ରାହୁଲ ଗାନ୍ଧୀ। ୱାୟନାଡରେ ବିଶାଳ ରୋଡ୍ ଶୋ। ଏଥର ହେବ ତ୍ରିମୁଖୀ ଲଢ଼େଇ। ଟକ୍କର ଦେବେ କେରଳ ବିଜେପି ରାଜ୍ୟ ସଭାପତି କେ ସୁରେନ୍ଦ୍ରନ। ମୁକାବିଲା ପାଇଁ ତୟାର ସିବିଆଇ ସାଧାରଣ ସମ୍ପାଦକ ଡି ରାଜାଙ୍କ ପତ୍ନୀ ଆନି ରାଜା। ଗତ ନିର୍ବାଚନରେ 5 ଲକ୍ଷ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ରାହୁଲ।
ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲା। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଆବେଦନ ଉପରେ ଆଜି ହାଇକୋର୍ଟରେ ଶୁଣାଣି। କେଉଁ ଆଧାରରେ କରାଯାଇଛି ଗିରଫ, ତଥ୍ୟ ମାଗିଥିଲେ ଅଦାଲତ। ରିପୋର୍ଟ ଦାଖଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗିରଫ ଓ ରିମାଣ୍ଡକୁ ବେଆଇନ ବୋଲି ଅଭିଯୋଗ କରିଛି ଆମ୍ ଆଦମୀ ପାର୍ଟି।
ଜଳୁଛି ଓଡ଼ିଶା, ଆକାଶରୁ ବର୍ଷୁଛି ନିଆଁ, ଆଗକୁ ଆହୁରି ଅସହ୍ୟ ଖରା। ସତର୍କ କରିଛି ପାଣିପାଗ କେନ୍ଦ୍ର। ହିଟ୍ ୱେଭ୍ ପାଇଁ ଆଜି 6 ଜିଲ୍ଲାକୁ ୟେଲୋ ଆଲର୍ଟ। ବିଭିନ୍ନ ସ୍ଥାନରେ ଅନୁଭବ ହେବ ଉଷ୍ମ ରାତି। ପଶ୍ଚିମ ଓଡ଼ିଶାରେ 42 ଡିଗ୍ରୀ ପାର କରିପାରେ ତାପମାତ୍ରା।